ଜୀବନରେ ସବୁବେଳେ ଏହି ପାଞ୍ଚଟି ଗହଣା ଧାରଣ କରିବା ଉଚିତ। ତାହା ହେଉଛି ଓଠରେ ସତ୍ୟ, କଣ୍ଠରେ ପ୍ରାର୍ଥନା, ଆଖିରେ ଦୟା, ହାତରେ ଦାନ ଆଉ ହୃଦୟରେ ପ୍ରେମ। ଏସବୁ ନିହାତି ଜରୁରୀ। ଗଙ୍ଗା ଦେହକୁ ଧୁଏ, କିନ୍ତୁ ମନକୁ ନୁହେଁ। କିନ୍ତୁ ପାପ ଦେହରେ ନୁହେଁ, ମନରେ ଥାଏ। ମଣିଷର ଭାଗ୍ୟରେ ଯାହା ଥାଏ ତାହା ହିଁ ଘଟିଥାଏ, ତାକୁ କେହି ପରିବର୍ତ୍ତନ କରିପାରିବେ ନାହିଁ। ବିଜ୍ଞାନର ଅଗ୍ରଗତି ଘଟିଲେ ବି ମଣିଷ ଜୀବନକୁ ରକ୍ଷା କରିପାରୁନି। ମଣିଷ ଯେତେ ଦିନ ପାଇଁ ଆସିଛି ଏ ଧରାପୃଷ୍ଠକୁ, ସେତିକି ଦିନ ହିଁ ସେ ଧରାପୃଷ୍ଠରେ ରହିବ। ଏହି ଧରାପୃଷ୍ଠରେ ସେତିକି ଦିନ ପାଇଁ ସେ ଲୀଳା ଖେଳା କରି ପୁଣି ଥରେ ଫେରିଯିବ। ସୃଷ୍ଟିକର୍ତ୍ତା ହେଉଛନ୍ତି ନିର୍ଦ୍ଦେଶକ, ଆମେମାନେ ଜଣେ ଜଣେ କଳାକାର। ତେଣୁ ପ୍ରତିଦିନ ସକାଳୁ ପ୍ରଭୁଙ୍କୁ ଦୁଇ ହାତ ଟେକି ସମର୍ପଣର ଭାବନାରେ ନିଜକୁ ସମର୍ପି ଦିଅ, ଯେପରି ଆଜି ଦିନର ଅଭିନୟ ସୁନ୍ଦରତାରେ ଆମର ଭରିଯାଉ। ଗୋଟେ କଥା ମନେ ରଖନ୍ତୁ, ଯେତେ ଯାହା ସହ ଯେତେ ଦିନ ସମ୍ପର୍କ ଲେଖା ସେତିକି ଦିନ ହିଁ ରହିବ। ତୁମେ ଯେତେ ବି ଚାହିଁଲେ ସମ୍ପର୍କ ଭାଙ୍ଗିବାକୁ ଅଟକେଇ ପାରିବ ନାହିଁ, କାହିଁକି ନା ଏ ଜୀବନର ନାଟକରେ କାହା ସହିତ କେତେ ଦିନ ଅଭିନୟ କରିବାକୁ ପଡ଼ିବ, ସେଇଟା ଈଶ୍ୱର ଆଗରୁ ସ୍ଥିର କରି ଏ ସଂସାରକୁ ଆମମାନଙ୍କୁ ପଠେଇଛନ୍ତି। ମଣିଷ ତ ସମସ୍ତେ, ହେଲେ ଫରକ ଏତିକି, କିଛି ଲୋକ ଜଖମ ଦିଅନ୍ତି, ଆଉ କିଛି ସେ ଜଖମରେ ମଲମ। ସାଥୀ ତ ଅନେକ ମିଳନ୍ତି, ହେଲେ ଫରକ ଏତିକି, କିଛି ସାଥ ଦିଅନ୍ତି ଆଉ କିଛି ସାଥ ଛାଡ଼ି ଦିଅନ୍ତି। ଭଲ ତ ସମସ୍ତେ ପାଆନ୍ତି, ହେଲେ ଫରକ ଏତିକି, କିଛି ଜୀବନ ଦେଇ ଦିଅନ୍ତି ଆଉ କିଛି ଜୀବନ ନେଇଯାଆନ୍ତି। ସମ୍ପର୍କ ତ ସମସ୍ତେ ଗଢ଼ନ୍ତି, ହେଲେ ଫରକ ଏତିକି, କିଛି ବିନା ସ୍ୱାର୍ଥରେ ନିଭେଇଥାନ୍ତି ଆଉ କିଛି ସ୍ୱାର୍ଥରେ ଲିଭେଇଥାନ୍ତି। ଏମିତି ହିଁ ଆଜିକା ସମ୍ପର୍କ। ନିଜେ ଧୋକା ଖାଆନ୍ତୁ ପଛେ ଅନ୍ୟ କାହାକୁ ଧୋକା ଦିଅନ୍ତୁ ନାହିଁ, କାରଣ ଯିଏ ଧୋକା ଖାଇଥାଏ ତାକୁ ବିଶେଷ କିଛି ହରାଇବାକୁ ପଡ଼େ ନାହିଁ, କିନ୍ତୁ ଯିଏ ଧୋକା ଦେଇଥାଏ ସେ ବହୁତ କିଛି ତା ଜୀବନରେ ହରାଇଥାଏ। ଲୁହ ନଥିଲେ ଆଖି ଏତେ ସୁନ୍ଦର ହୋଇନଥାନ୍ତା, କଷ୍ଟ ନଥିଲେ ଖୁସିର ମୂଲ୍ୟ ନଥାନ୍ତା। ଯଦି ଚାହିଁବା ମୁତାବକ ସବୁକିଛି ମିଳିଯାଉଥାନ୍ତା, ତେବେ ଦୁନିଆରେ ଭଗବାନଙ୍କର କୌଣସି ଆବଶ୍ୟକତା ନଥାନ୍ତା। ଧନ ଥିବା ପକେଟ ଆପଣଙ୍କୁ ଖରାପ ରାସ୍ତାରେ ନେଇପାରେ, କିନ୍ତୁ ଖାଲି ପକେଟ ଆପଣଙ୍କୁ ଜୀବନରେ ଅନେକ ଗୁଡ଼ିଏ ଅର୍ଥକୁ ବୁଝେଇ ଦେଇଥାଏ। ନିଜ ସନ୍ତାନଙ୍କୁ ଡକ୍ଟର, ଇଞ୍ଜିନିୟର, ଟିଚରର ଉଚ୍ଚଶିକ୍ଷା ଦେବା ବଡ଼ କଥା ନୁହେଁ। ପ୍ରଥମେ ନିଜ ସନ୍ତାନକୁ ଭଲ ସଂସ୍କାର ଦେବା ବଡ଼ କଥା ହୋଇଥାଏ, ଯେଉଁ ଜିନିଷ କେବଳ ପରିବାର ଠାରୁ ହିଁ ମିଳିଥାଏ, କାହିଁକି ନା ସମାଜରେ ସଂସ୍କାର ବିନା ଶିକ୍ଷାର କୌଣସି ବି ମୂଲ୍ୟ ନଥାଏ। ସବୁବେଳେ ମନେ ରଖନ୍ତୁ ଯେ ମନର ଯନ୍ତ୍ରଣା ଶରୀରର ଯନ୍ତ୍ରଣା ଠାରୁ ଅଧିକ କଷ୍ଟଦାୟକ। ସେଥିପାଇଁ କେବେ କାହାର ମନରେ କଷ୍ଟ ଦିଅନ୍ତୁ ନାହିଁ। ରାବଣ ଯେତେବେଳେ ମୃତ୍ୟୁଶଯ୍ୟାରେ ଥିଲା, ସେ ରାମଙ୍କୁ ଗୋଟିଏ ବହୁତ ଭଲ କଥା କହିଥିଲା କି ତୁମେ ମୋ ଠାରୁ ସବୁ କଥାରେ ମୁଁ ତୁମଠାରୁ ବଡ଼, ବୟସରେ ବି ବଡ଼, ବୁଦ୍ଧିରେ ବି, ବଳରେ ବି। ମୋର କୁଟୁମ୍ବ ବି ତୁମଠାରୁ ବଡ଼ ଅଟେ। ମୋ ଲଙ୍କା ସୁନାର ଅଟେ, ଧନ ଦୌଲତରେ ବି ମୋ ରାଜ୍ୟ ତୁମଠାରୁ ବଡ଼ ଅଟେ। ଏହା ସବୁ ପରେ ବି ମୁଁ ହାରିଗଲି। ଜାଣିଛ କାହିଁକି? କାରଣ ତୁମ ଭାଇ ତୁମ ସାଥିରେ ଥିଲା ଓ ମୋ ଭାଇ ମୋ ବିପକ୍ଷରେ ଥିଲା। ନିଜ ନିଜ ମଧ୍ୟରେ ଏକତା ରଖନ୍ତୁ, କାରଣ କୌଣସି ବି ଗଛ କଟାଯାଆନ୍ତା ନାହିଁ ଯଦି କୁରାଢ଼ୀ ପଛରେ କାଠ ଖଣ୍ଡେ ନଥାନ୍ତା। ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କର, କାରଣ ଆଜିକାଲି ଲୋକେ ଅନ୍ୟର ଦୁଃଖ ଦେଖି ବେଶୀ ଖୁସି ହୋଇଥାନ୍ତି।
ଏତେ ଖୁସି, ତାହା ଅବର୍ଣ୍ଣନୀୟ। କ୍ରୋଧ ଓ ବାତ୍ୟା ଏକାପରେ ଶାନ୍ତ ହେଲା ପରେ ଜଣାପଡ଼େ କେତେ କ'ଣ କ୍ଷୟକ୍ଷତି ହୋଇଛି। ଶାସ୍ତ୍ରକାର କୁହନ୍ତି, କ୍ରୋଧକୁ ଶାନ୍ତ କରିବା ନିହାତି ଜରୁରୀ, କାରଣ ଏହା ମଣିଷକୁ ନଷ୍ଟ କରିଦିଏ। ମୁଁ ଶ୍ରେଷ୍ଠ କର୍ତ୍ତା, ମୋର କିଛି ଭୁଲ ନାହିଁ, ସମସ୍ତଙ୍କୁ ଡରାଇ ରଖିବି ଭଳି ଅନେକ ହୀନ ଭାବନା ମଣିଷର କ୍ରୋଧକୁ ବଢ଼ାଇଥାଏ। ଜୀବନ ଏକ ରଙ୍ଗମହଲ। ଏଠି ଭଲ କାମ କଲେ ଗାଳି, ଖରାପ କାମ କଲେ ତାଳି। ସମସ୍ତେ ସମସ୍ତଙ୍କ ଅଭିନୟରେ ବ୍ୟସ୍ତ। ଯିଏ ଯେତେ ଭଲ ଅଭିନୟ କରିବ, ସେ ସେତେ ଲୋକମାନଙ୍କୁ ନିଜର କରିପାରିବ। ଆଉ ଯିଏ ଭଲ ଅଭିନୟ ନ କରିପାରେ, ଡେରିରେ ହେବ କିନ୍ତୁ ଠିକ୍ ହେବ। ମନେ ରଖ, ତୁମ ସମୟଟା ଖରାପ, ତୁମ ଜୀବନଟା ନୁହେଁ। ଟିକିଏ ଅପେକ୍ଷା କର, ସମୟ ସବୁ କିଛି ଫେରାଇ ଦେବ। ଜନ୍ମ ଅଟେ ପିତାମାତାଙ୍କ ଉପହାର, ଶିକ୍ଷା ଅଟେ ଗୁରୁଜନଙ୍କ ଉପହାର, ଚାକିରି ଅଟେ ଭବିଷ୍ୟତର ଉପହାର, ସ୍ତ୍ରୀ ଅଟେ ଜୀବନର ଉପହାର, କିନ୍ତୁ ବନ୍ଧୁ ବନ୍ଧୁ ହେଇଥାଏ ଭଗବାନଙ୍କର ଉପହାର। ଯେତେବେଳେ ଜଳ ଅପରିଷ୍କାର ଥାଏ, ଏହାକୁ ଘାଣ୍ଟନ୍ତୁ ନାହିଁ, ଏହାକୁ ସ୍ଥିର ରଖନ୍ତୁ। ଦୟାଳୁ ଓ ଭଦ୍ର ହୁଅ, ସମସ୍ତଙ୍କୁ ଭଲ ପାଅ। ଦୁଷ୍କର୍ମ ଓ ଗର୍ବରୁ ବହୁତ ଦୂରରେ ରହିବା ପାଇଁ ସର୍ବଦା ଚେଷ୍ଟା କର। ତୁମର କାମ କରିବାର ଅଧିକାର ଅଛି, କିନ୍ତୁ କାର୍ଯ୍ୟର ଫଳ ଉପରେ ନୁହେଁ। ସେ ଫଳ ଉପରେ କେବଳ ଭଗବାନଙ୍କର ଅଧିକାର ଅଛି। ସେ ଯେତେବେଳେ ଚାହିଁବେ ତୁମକୁ ଦେଇଦେବେ। ଜୀବନରେ ଉନ୍ନତ କଲାବେଳେ ଗୋଟିଏ କଥା ମନେ ରଖିବ, ପାଦ ଖସିଗଲେ ଚଳିବ, କିନ୍ତୁ ପାଟିରୁ କଥା ଖସିଲେ ମରିଯିବ। ସମ୍ବନ୍ଧ ସେଇ ଆତ୍ମା ସହିତ ଯୋଡ଼ି ହୁଏ, ଯାହା ସହିତ ଆମର ପୂର୍ବ ଜନ୍ମର କିଛି ସମ୍ପର୍କ ଥାଏ। ତା ନହେଲେ ଏ ଦୁନିଆର ଭିଡ଼ ଭିତରେ କିଏ ବା କାହାକୁ ଜାଣିଥାଏ? ତୁମର କିଛି ଦରକାର ଅଛି ବୋଲି ପ୍ରାର୍ଥନା କର ନାହିଁ। ପ୍ରାର୍ଥନା ଏଥିପାଇଁ କର ଯେ ଭଗବାନ ତୁମକୁ ବହୁତ କିଛି ଦେଇଛନ୍ତି, ଆଉ ତୁମକୁ ଭଗବାନଙ୍କ ପ୍ରତି କୃତଜ୍ଞତା ମନୋଭାବ ଅଛି। ସେ ଜିନିଷ ସର୍ବଦା ମନରେ ଭାବ। ସମସ୍ତଙ୍କ ପଦେ କଥାରେ ବହୁତ ଲୋକଙ୍କ ଖୁସି ଓ ଦୁଃଖ ଲୁଚି ରହିଥାଏ। ତେଣୁ ସବୁବେଳେ କହିବା ଆଗରୁ ଥରେ ଭାବିବା ନିଶ୍ଚୟ ଦରକାର। କିଏ ଜାଣେ କେତେବେଳେ କ'ଣ ଯେ ପାଟିରୁ ବାହାରିଯିବ। ଯେଉଁ ବ୍ୟକ୍ତି ମହିଳାଙ୍କୁ ଶୋଷଣ କରିଥାଏ, ସେ ପରଜନ୍ମରେ ଭୟାନକ ରୋଗରେ ପୀଡ଼ିତ ହୋଇଥାଏ। ଯିଏ ନାରୀକୁ ଅସମ୍ମାନ କରିଥାଏ, ତାର କୌଣସି ସ୍ଥାନରେ ଆଦର ମିଳିନଥାଏ। କେମିତି ବା ମିଳିବ? ସେ ପା ନାରୀଙ୍କୁ ହଇରାଣ କରନ୍ତି। କିଛି ଜିନିଷ ପାଖକୁ ଗଲେ ମାରିବା ବିନା ତାହା ମିଳିଯାଇଥାଏ। ଯେମିତିକି ବରଫ ପାଖରୁ ଶୀତଳତା, ଅଗ୍ନି ପାଖରୁ ଗରମ, ଆଉ ଗୋଲାପ ଫୁଲ ପାଖରୁ ସୁଗନ୍ଧ। ତେବେ ଭଗବାନଙ୍କ ଠାରୁ ମାଗିବା ଅପେକ୍ଷା ନିକଟତର ହେଲେ ସବୁ ଜିନିଷ ଓ ତୁମ ମନସ୍କାମନା ଆପେ ଆପେ ମିଳିବା ଆରମ୍ଭ ହୋଇଯିବ। ଦୀପର କାହାଣୀ ବହୁତ ଅଜବ। ଜଳେ ବି ତ କାହାକୁ ଆଲୋକ ଦେବା ପାଇଁ, ଆଉ ଲିଭେ ବି ତ କାହାକୁ ଶାନ୍ତିର ନିଦ ଦେବା ପାଇଁ। କିଏ ଜାଣେ କେଉଁ ରାତି ଜୀବନର ଶେଷ ରାତି? କିଏ ଜାଣେ କେଉଁ କଥା ଜୀବନର ଶେଷ କଥା? ରାଗ ହିଂସା ଛାଡ଼ି ହସ ଖୁସିରେ କଥା ହୁଅ ବନ୍ଧୁ। କିଏ ଜାଣେ କେଉଁ ଦେଖା ଜୀବନର ଶେଷ ଦେଖା ହେଇଯିବ। ପ୍ରଶ୍ନ ଜଳ ଉପରେ ନୁହେଁ, ଏ ତୃଷ୍ଣା ଉପରେ। ପ୍ରଶ୍ନ ମୃତ୍ୟୁ ଉପରେ ନୁହେଁ, ବରଂ ନିଶ୍ୱାସ ଉପରେ। ବନ୍ଧୁ ଦୁନିଆରେ ଅନେକ ଅଛନ୍ତି, କିନ୍ତୁ ପ୍ରଶ୍ନ ବନ୍ଧୁତା ଉପରେ ନୁହେଁ, ବରଂ ବିଶ୍ୱାସ ଉପରେ କରାଯାଇଥାଏ। ଏହିପରି ମନୋଭାବ ସର୍ବଦା ଆସିବ। ଯେଉଁମାନେ କେବଳ କାର୍ଯ୍ୟର ଫଳ ଉପରେ ଅପେକ୍ଷା କରନ୍ତି, ସେମାନେ ଦୁଃଖିତ ହୋଇଥାନ୍ତି। ସେଥିରେ ଭାବିବାର ନାହିଁ, ବାସ୍ କର୍ମ କରିଚାଲ। କର୍ମରେ ତ ସବୁ କିଛି ଅଛି। ଯେତେବେଳେ ଜଣେ ଅନ୍ୟର ଖୁସି ଓ ଦୁଃଖରେ ନିଜର ବୋଲି ଭାବେ, ସେ ବ୍ୟକ୍ତି ସର୍ବୋଚ୍ଚ ଅଟେ। ଯେତେବେଳେ ଆମେ କିଛି ଆଶା ନ କରି ମଧ୍ୟ ସଠିକ୍ ସମୟରେ, ସଠିକ୍ ସ୍ଥାନରେ, ସଠିକ୍ ବ୍ୟକ୍ତିଙ୍କୁ ପାଇଥାଉ, ସେତେବେଳେ ଆମକୁ ନିଜ ଭିତରେ ଭଗବାନଙ୍କୁ ଦେଖିବା ପାଇଁ ମିଳିଥାଏ। କାହିଁକିନା ଏଇ ସଠିକ୍ ସମୟ, ସଠିକ୍ ସ୍ଥାନ ଆଉ ସଠିକ୍ ବ୍ୟକ୍ତି କେବଳ ଭଗବାନ ହିଁ ଆମକୁ ଦେଇପାରିବେ।